ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବୁଟ, କଳା ବୁଟର ରାଗ ଚଣା ବନେଇକରି ଦେଖେଇବି। ଆମ ବ୍ରହ୍ମପୁର ଷ୍ଟାଇଲରେ ବନେଇକରି ଦେଖେଇବି। ସେଇଟା ଆମ ବ୍ରହ୍ମପୁର ଷ୍ଟାଇଲରେ ବହୁତ ଫେମସ୍। ପଖାଳ ଭାତ ସହିତ ଖାଇପାରିବେ, ଏମିତି ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ବୁଟ ରାତି ସାରା ବତୁରେଇ ରଖିଦେଇଛି। ଆମେ କ'ଣ କରିବା, ଦୁଇଟା ସିଟି ବଜେଇବା ଆଉ ତାକୁ ଭଲ ଭାବରେ ସିଝେଇବା ପ୍ରେସର କୁକର୍ରେ। ଦେଖନ୍ତୁ, ଦୁଇଟା ସିଟି ବାଜିଲା, ପ୍ରେସର କୁକର୍ରେ ମୋର ଭଲ ଭାବରେ ସିଝି ଯାଇଛି। ରାତି ସାରା ଭିଜେଇବେ, ଭଲ ବତୁରି ବି ଯିବ, ବହୁତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। ସେ କଡ଼େଇରେ 2-3 ଚାମଚ ତେଲ ଦେବା। ତାପରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଫୁଟିଗଲାଣି। ଅଦା ରସୁଣ ଛେଚା, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ ସବୁ ଏବେ ପକାଇଦେବା। ଦେଖନ୍ତୁ, ପିଆଜ ପକାଇଦେଲି। ତାପରେ ଅଦା ରସୁଣ ଛେଚା, କଞ୍ଚା ଲଙ୍କା ସବୁ ଦେଇଦେବା। ଭଲ ଭାବରେ ତାକୁ ଭାଜିଦେବା। ତାପରେ ଭୃସୁଙ୍ଗା ପତ୍ର ଦେଇଦେଲି, ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଘରର ଯାହା ବି ମସଲା ଥିବ, ଗରମ ମସଲା ହାଫ୍ ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ଦେଇଦେଲି, ହଳଦୀ ଗୁଣ୍ଡ ବି ଦେଇଦେଲି ହାଫ୍ ଚାମଚ। ତା ଭଲ ଭାବରେ ଭାଜିବା, ଟିକେ ମସଲାଟା ଟିକେ କଷିବା। ଦେଖନ୍ତୁ, ଗୋଟେ ଟମାଟୋ ପ୍ୟୁରି କରିକି ଦେଇଦେଲି। ଭଲ କଲର୍ ଆସିବ, ମୋଟା ବି ମସଲାଟା ହେବ, ବହୁତ ଭଲ ଲାଗିବ। ମସଲାଟା ଟିକେ ଆମେ 5 ମିନିଟ୍ କମ୍ ସେ କମ୍ କଷିବା। ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଏମିତି ଘୋଡ଼େଇ ଘୋଡ଼େଇ ମସଲାଟାକୁ କଷିବେ 5 ମିନିଟ୍, କମ୍ ସେ କମ୍ 5 ମିନିଟ୍ କଷିବେ। ଦେଖନ୍ତୁ, ମୋର 5 ମିନିଟ୍ ବି କଷା ହେଇଗଲାଣି, ଭଲ ଭାବରେ ମସଲା କଷିଗଲାଣି। ଆମେ ବୁଟ ପକାଇଦେବା। ବୁଟ ତ ଛାଣି ଛାଣି ପକାଇଦେବେ। ମୁଁ ଛାଣି ଛାଣି ସବୁ ପକାଇଦେଲି ବୁଟ, ଏମିତି ପାଣି ସହିତ ପକାଇବେନି। ତାପରେ ଭଲ ଭାବରେ ମିଶାଇଦେବା। 2-3 ମିନିଟ୍ ଆମେ ଭଲ ଭାବରେ କୁକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହେଇଗଲା ମୋର ରାଗ ଚଣା। ଆମର ବ୍ରହ୍ମପୁର ଷ୍ଟାଇଲର ରାଗ ଚଣା ହେଇଗଲା। ଏ ସିମ୍ପଲ୍ ଡିଶ୍ଟା ମୁଁ ଆଜି ବନେଇଛି। ଆପଣ ଗରମ ଭାତ ସହିତ କି ପଖାଳ ଭାତ ସହିତ ବି ଏମିତି ସନ୍ଧ୍ୟା ଟାଇମ୍ରେ ବି ଖାଇପାରିବେ। ଦେଖନ୍ତୁ, ସଜେଇ ତାପରେ ଟିକେ ପିଆଜ ଆଉ ଭୃସୁଙ୍ଗା ପତ୍ର ଟିକେ ଉପରେ ସଜେଇଦେଲି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ ଦ୍ୱାରା ଜଣାଇବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି। Thank you.